ଭୁବନେଶ୍ୱର ସ୍ଥିତ ବାସଭବନରେ ଚାଲିଛି ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ଶେଷ ଦର୍ଶନ। ବାସଭବନରେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନେତା, ମନ୍ତ୍ରୀ ଓ ସମ୍ପର୍କୀୟ ଶେଷ ଦର୍ଶନ କରି ଦେଉଛନ୍ତି ଶ୍ରଦ୍ଧାସୁମନ। ପୂର୍ବତନ ବାଚସ୍ପତି ସୂର୍ଯ୍ୟ ପାତ୍ରଙ୍କ ପୈତୃକ ଗାଁରେ ଆଜି ହେବ ଅନ୍ତିମ ସଂସ୍କାର। ବାସଭବନରେ ଶେଷ ଦର୍ଶନ ପରେ ବିଧାନସଭା ବିଜେଡି କାର୍ଯ୍ୟାଳୟ ଯିବ ପାର୍ଥିବ ଶରୀର। ବିଧାନସଭାରେ ଦିଆଯିବ ଗାର୍ଡ ଅଫ୍ ଅନର। ଅପରାହ୍ନରେ ଦିଗପହଣ୍ଡିରେ ହେବ ଶେଷକୃତ୍ୟ। ଭାଇକୁ ବଞ୍ଚାଇବାକୁ ଯାଇ ମହାନଦୀରେ ବୁଡ଼ିଗଲା ଭାଇ। ନିଖୋଜ ବଡ଼ ଭାଇକୁ ଖୋଜୁଛି ଅଗ୍ନିଶମ ବାହିନୀ। ବାଙ୍କି ମହାନଦୀ ଦେବୀଦ୍ୱାର ଘାଟରେ ଅଘଟଣ। ପରିବାର ସହ ଭୋଜି କରିବାକୁ ଯାଇଥିଲେ ଖୋର୍ଦ୍ଧା ନିରାକରପୁରର ଅରୁଣ କୁମାର ରାଉତରାୟ। ଜଳେଶ୍ୱର କର୍ମଦାରେ ଜାଳିଦେଲେ 3ଟି ଗୋରୁ ବୋଝେଇ ଗାଡ଼ି। 100ଟି ଗୋରୁ ପଶ୍ଚିମବଙ୍ଗ ଚାଲାଣ ବେଳେ ଅଟକାଇଲେ ସ୍ଥାନୀୟ ଲୋକେ। ପୋଲିସ ଆସିବାରେ ବିଳମ୍ବ ହେବାରୁ ତାତିଲେ, ଗାଡ଼ି ଭଙ୍ଗାରୁଜା କରି ଜାଳିଦେଲେ। ଆଜି ପ୍ରଥମ କକ୍ଷପଥ ପରିବର୍ତ୍ତନ କରିବ ଆଦିତ୍ୟ L1। ମହାକାଶ ଯାନରେ ଥିବା ଥ୍ରଷ୍ଟରକୁ କରାଯିବ ଚାଲୁ। ପୃଥିବୀର କକ୍ଷପଥରେ 16 ଦିନ ଧରି ଘୁରିବ। ସୂର୍ଯ୍ୟର ଗତିବିଧି ଉପରେ କରିବ ଅନୁଧ୍ୟାନ। ମଦ ପାଇଁ 5T ସ୍କୁଲରେ କଳାକନା ବୋଲାଇଲେ ଦୁର୍ବୃତ୍ତ। କଳାହାଣ୍ଡିରୁ ଆସିଲା ଅଭାବନୀୟ ଖବର। ସିସିଟିଭି କ୍ୟାମେରାରେ କଏଦ। ସ୍କୁଲରୁ ଫ୍ରିଜ୍, ଲାଇଟ୍ ଲୁଟ୍ କରୁଥିବାର ଦୃଶ୍ୟ। ଦୁଇ ଅଭିଯୁକ୍ତକୁ କାବୁ କରି ପୋଲିସର ଜିମା ଦେଲେ ଗ୍ରାମବାସୀ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 24 ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଲି ରାଜ୍ୟର 6 ଜିଲ୍ଲାରେ ବଜ୍ରାଘାତରେ ଗଲା 10 ଜୀବନ, 3 ଗୁରୁତର ମେଡିକାଲରେ ଭର୍ତ୍ତି।